କହୁଛନ୍ତି କ'ଣ ବିପି ପେସେଣ୍ଟ ରହୁଛନ୍ତି, କାର୍ଡ଼ିଓ ପେସେଣ୍ଟ ରହୁଛନ୍ତି, ଆଇସିୟୁ କରିଦେଉଛନ୍ତି ଘରଟାକୁ, କୁକୁରମାନଙ୍କୁ ବେଡରୁମ୍ ଦେଉଛନ୍ତି, କିନ୍ତୁ ମୋତେ ଦେଉନାହାନ୍ତି। ବିପି ପେସେଣ୍ଟ ରହିଲେ ମୁଁ ବୋହୂଟା ମାନେ ବୋହୂ ସହିତ ପେସେଣ୍ଟ ମାନଙ୍କୁ କ'ଣ ପ୍ରୋବ୍ଲେମ୍? ମୁଁ ତ ଏଇଠିକି ଆସିଥିଲି ମୋ ବୋହୂର ଅଧିକାର ପାଇବା ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ବାର ବାର କହୁଛି ଯେ ଅର୍ଡ଼ରରେ ଯୋଉଟା ମେନସନ୍ ଅଛି ମୁଁ ସେଇଟା ହିଁ କରିବି। ଅର୍ଡ଼ରରେ ପୁରାପୁରି ମେନସନ୍ ଅଛି, ଦେଖନ୍ତୁ ଯେ ଫାଷ୍ଟ ଏଇଟା ଗୋଟେ line, which is her shared household at second line, Brahmanagar, Berhampur, under the jurisdiction of Baidyanathpur Police Station, Berhampur, matrimonial house ରେ directly mention ହେଇଛି, and that mention ହେଇଛି ଘର ସହ to the inmates of that house, including her husband, including in-laws, either herself.
Baidyanath matrimonial ହାଉସରେ ଘର ସହ
ତାପରେ ସେଇଠି ରହିଲା ପରେ directly or through anybody indirectly in any manner till the final disposal of the case number 344।
disposal of. ଆପଣଙ୍କୁ କୋଉଠି ରହିବାକୁ ଅର୍ଡରରେ କୋଉଠି ରହିବାକୁ କୁହାଯାଇଛି?
ଅର୍ଡରରେ ରୁହାଇଛି ଯେ ମୁଁ ଯୋଉଠି ଥିଲି, ମାନେ ମୋ ଶାଶୁ ଶ୍ୱଶୁର ସ୍ୱାମୀ, ମୋର ମେଟ୍ରିମୋନିଆଲ ହାଉସ୍ ଯୋଉଠି ସେମାନେ ରହୁଛନ୍ତି, ସେମାନଙ୍କ ସହିତ ମୁଁ ରହିବି। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ କରିବିନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସେମାନେ କରିବେନି। ପୁରାପୁରି ଭାବେ ଯୋଉଟା ଉଲ୍ଲେଖ ହେଇଛି, ମୁଁ କାହିଁକି ମୋ ଅର୍ଡରକୁ ନ ମାନିକି ମୁଁ ଯାଇକି ତାଙ୍କେ ଯୋଉଟା ମୋତେ ଦୟା
ସେମାନେ କୋଉ ଘରଟା ଦଉଛନ୍ତି? ସେଇଠି କିଏ ରହୁଥିଲେ ଆଗରୁ ମଧ୍ୟ ଆପଣ ରହିଥିଲେ ପୁରା ସେଇଠି?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ସେପଟ ଘରଟା ତାଙ୍କେ ଦଉଛନ୍ତି, ଏପଟ ଘରଟା ଖୋଲି ଆପଣ ଦେଖାଉନାହାନ୍ତି। କାହିଁକିନା ମୁଁ କହିଛି ନା, ବନ୍ଦୀ କରି ମୋତେ ଏଇ ଘରେ ରଖିଥିଲେ। ଆପଣଙ୍କୁ ଯଦି ଖୋଲିଦେବେ ମିଡ଼ିଆ ସାମ୍ନାକୁ ପଳେଇ ଆସିବ କୋଉ ଭଳିଆ ଘରଟା। ତାଙ୍କେ ମୋତେ ଉପରର ଦିଟା ସାଇଡ୍ ପାର୍ଟିସନ ହେଇଛି, ଏପଟ ସାଇଡ୍ରେ ଦଉଛନ୍ତି ମୋତେ। ଆଉ ଗୋଟେ କଥା, ସେଇଟା ଆଜ୍ଞା ତାଙ୍କେ ଜାଣିଛନ୍ତି।
ସେ ଘରେ କଣ ପାଇଁ ରହିବାକୁ ମନା କରୁଛନ୍ତି?
କହୁଛନ୍ତି କ'ଣ ବିପି ପେସେଣ୍ଟ ରହୁଛନ୍ତି, କାର୍ଡ଼ିଓ ପେସେଣ୍ଟ ରହୁଛନ୍ତି, ଆଇସିୟୁ କରିଦେଉଛନ୍ତି ଘରଟାକୁ, କୁକୁରମାନଙ୍କୁ ବେଡରୁମ୍ ଦେଉଛନ୍ତି, କିନ୍ତୁ ମୋତେ ଦେଉନାହାନ୍ତି। ବିପି ପେସେଣ୍ଟ ରହିଲେ ମୁଁ ବୋହୂଟା ମାନେ ବୋହୂ ସହିତ ପେସେଣ୍ଟ ମାନଙ୍କୁ କ'ଣ ପ୍ରୋବ୍ଲେମ୍? ମୁଁ ତ ଏଇଠିକି ଆସିଥିଲି ମୋ ବୋହୂର ଅଧିକାର ପାଇବା ପାଇଁ। ମୁଁ ଚାହୁଁନଥିଲି ଯେ ମୋତେ ଘର ଖଣ୍ଡେ ମିଳୁ ବୋଲି। ତାପରେ ସେଥିପାଇଁ ଆକୁ ଧରିକି ମାନ୍ୟବର ନ୍ୟାୟାଳୟ ଜଜ୍ ସାହେବ ଏମିତି ଅର୍ଡର କରିଛନ୍ତି। ତ ଅର୍ଡରକୁ ନ ମାନି ସେ କାହିଁକି ଏମିତି କରୁଛନ୍ତି? ଯୋଉଟା ଅର୍ଡର ହେଇଛି ସେ ତାକୁ ମାନନ୍ତୁ। ଆଉ କୁକୁରମାନଙ୍କୁ ଯେତେବେଳେ ବେଡରୁମ୍ ଦିଆପଡୁଛି, ସେମାନେ ଚାହିଁଲେ ଦାଣ୍ଡରେ ରହିପାରିବେ, କିନ୍ତୁ ମୁଁ ଦାଣ୍ଡରେ ରଖିବା ପାଇଁ କ'ଣ, ସେମାନେ ଚାହିଁଲେ ବି ଆଉ ଗୋଟେ ଡ୍ରାଇଭର ରୁମ୍ ଅଛି, ସେଇଠି ରହିପାରିବେ। ମୁଁ କ'ଣ ମୋ ବେଡରୁମ୍ ରହିବାର ହକଦାର ନାହିଁ? ଆଗରୁ ମୁଁ କୋଉଠି ରହୁଥିଲି? ଆଗରୁ ମୁଁ ତ ସେଇଠି ହିଁ ରହୁଥିଲି ନା। ତାପରେ ପିସି ଆସିଲା ପରେ ମୋତେ ଏପଟେ, ଆପଣମାନେ ତ ଯାଇଥିବେ ଦେଖିଥିବେ, ଦିଟା ଏପଟେ ପାର୍ଟିସନ ହେଇକି ରୁମ୍ ହେଇଛି। ମୋତେ ଏପଟେ ଘର ଯୋଉଟାକି ଏପଟେ ଝରକା ଯୋଉ ଦେଖାଯାଉଛି, ସେଇ ଘରେ ବନ୍ଦୀ ଭଳିଆ ରଖିଥିଲେ। ସେ ଘର ବହୁତ ବିଚିତ୍ର। ଆପଣଙ୍କୁ ସେଥିପାଇଁ ସେ କବାଟଟା ଖୋଲା ହେଲାନି। ଆପଣମାନେ ଖୋଲି, ମୁଁ ଆପଣଙ୍କୁ ଯଦି ଯାଏ, ମୁଁ ଭାଙ୍ଗିକି ଚାବି ବି ଆପଣଙ୍କୁ ଦେଖେଇବି ଘରଟା କୋଉ ଟାଇପ୍ର। ସେଇଠି ମୋତେ ବନ୍ଦୀ କରି ରଖିଥିଲେ।
ଶ୍ୱଶୁର ଜିଦ୍ ଧରିଛନ୍ତି ଯେ ଆମେ ସେଇ ଘର ହିଁ ଦେବୁ, ଆମେ ତଳ ଘରେ ରହିପାରିବୁନି, କାରଣ ପେସେଣ୍ଟ ମାନେ ରହିଛନ୍ତି।
ଠିକ ଅଛି, ଆଚ୍ଛା ଠିକ। ପେସେଣ୍ଟ ମାନେ କ'ଣ ସେ ଆଇସିୟୁ ଖୋଲି ଦେଇଛନ୍ତି ନା ପ୍ରାଇଭେଟ ହସ୍ପିଟାଲ ଖୋଲି ଦେଇଛନ୍ତି ପେସେଣ୍ଟ ମାନେ? ବିପି କାହାକୁ ନାହିଁ ଆଜ୍ଞା? ମୁଁ ବି ଗୋଟେ ଲଙ୍ଗସ, ମୋର ବି ଲଙ୍ଗସ ଖରାପ ଅଛି, ମୁଁ ବି ଲଙ୍ଗସ ପେସେଣ୍ଟ ଗୋଟେ, ମୋର ବି ଲୋ ବିପି ଅଛି। ମୁଁ ଗୋଟେ ପେସେଣ୍ଟ ନାହିଁ? ମୁଁ 44 ଦିନ ହେଲା କ'ଣ ବଞ୍ଚିନି? ପେସେଣ୍ଟ ଯଦି ତାଙ୍କ ଶାଶୁ ଆସି କଣେଇ କଣେଇ ଅନଉଛନ୍ତି, ପେସେଣ୍ଟ ଯଦି ଆମ୍ବୁଲାନ୍ସ ଡକା ହେଇଥିଲା ଗଲେନି? ଆଉ ପେସେଣ୍ଟ ଅଛନ୍ତି ବୋଲେ କୋଉ ଘରର ପୁଅ କ'ଣ ବାହା ହଉନାହାନ୍ତି? ଅବିବାହିତ ହେଇ ରହୁଛନ୍ତି ନା କୋଉ ବୋହୂ ଏମିତି ରହୁନି ଯାଇ ଗାଈ ଗୁହାଳରେ ଶୋଉଛି ପେସେଣ୍ଟ ବୋଲି?
ଦେଖିପାରୁଥିବେ ଯେ ତପସ୍ୱିନୀଙ୍କର ଗୋଟିଏ ଜିଦ୍ ରହିଲା ଯେ ତାଙ୍କର ପରିବାର ଯୋଉଠି ରହୁଛନ୍ତି, ଶାଶୁଘର ପରିବାର, ତାହାକୁ ଠିକ ଭାବରେ